ହାଇ ଗାଇସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ମୋ ମାମୁଁ ଘର ଭିଡ଼ିଓ। ମାମୁଁ ଘରେ ବସିଥିଲୁ ଆଉ ବହୁତ ବର୍ଷ ପରେ ମୁଁ ଯାଇଥିଲି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓ, କେହି ବି ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଗୋଟେ ମୁଁ ବଡ଼ ଇମୋଜି ଦେଇଛି ଆଉ ଇମୋଜିର ମିନିଂଟା ଆପଣମାନେ ବୁଝିପାରୁଥିବେ। ଆମ ପିଲାଟା ପ୍ୟାଣ୍ଟ ପିନ୍ଧି ନଥିଲା। ଏଇଠି ନାନୀ କୁଟୁଛନ୍ତି ଅଦା ରସୁଣ ଆଉ ପରିବା କାଟିକି ଦେଉଛନ୍ତି। ଏଇଠି ଭାଇ ଦେଖନ୍ତୁ। ହେଇଗଲାଣି ଭାତ ପୁରା ଏକ୍ସପ୍ରେସଟା। ଆଉ ମାମୁଁଘର ପିକ୍ନିକ୍ ଆସିଛୁ ଆମେ ନା।
ଆଉ କୋଉ ବେଲେ ଯେ।
ମାମୁଁଘର ପିକ୍ନିକ୍ ଆଇଛୁ। ଏଇଠି ଦେଖ, ଏଇଟା ଲେବରଟା, ଏଇଟା ମିସ୍ତ୍ରୀଟା।
କର ନା ମା, କର ନା।
ତମର ମୁହଁଟା ଦଉନି।
ନାଇଁ ନାଇଁ ଭାଇ।
ଏବେ ତ ବଇଛି ଆହୁରି ଆଉ ରେଡି କଣ?
ମୋର ବେଲାଟା ସାଇଡରେ ପଡୁଛି।
ଭାଇ ହେଲେ ସକାଳୁ ତାକୁ ଆଡା ଆଡି କୁଟା ଦିଆ।
କାଇଁ ଆଉ କଣ ଦଉଛ?
ହେକ୍। ଆଛି ଆଛି। ଉଠ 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 ଉଠ। ମୁଁ ଯାଇଥିଲି ମାଇଁଙ୍କୁ ଟିକେ ଦେଖିକି ଆସିବା ପାଇଁ, କିନ୍ତୁ ଭିଡ଼ିଓ କରିବା ମୁଡ଼ରେ ଟୋଟାଲି ନଥିଲି ମୁଁ। ସେଇଥିପାଇଁ ମାଇଁଙ୍କ ଭିଡ଼ିଓ ହିଁ ବନେଇ ପାରିଲିନି। ଆଉ ଯେତିକି କ୍ଲିପ୍ସ ଥିଲା ଆପଣମାନଙ୍କୁ ଦେଉଛି। ଏ ଭିଡ଼ିଓ ଅପଲୋଡ଼ କରିବି କି ନାହିଁ ଜାଣିନଥିଲି। ଏଇଟା ହେଉଛି ମୋ ମାମୁଁଙ୍କ ଝିଅ ବାହା ହେଇଛନ୍ତି ମସିଆଖାଲରେ, ମୁଁ ତାଙ୍କ ଘରକୁ ବି ଯାଇଥିଲି, ତ ସେଇଠିର ଭିଡ଼ିଓ।
ହବ କି? ମାଇଣେ ଲିପଷ୍ଟିକ୍, ଆଇବ୍ରୋ, ଚୁଟି ସବୁ ଲଗେଇଦେବା।
ଜୋର ଜିନିଷ ଥୁଆ ହେଇଛି, ଜୁଇଁ ଖାଇନାହିଁ।
ମୁଁ ତ ସେତେବେଳେ ତୋତେ କହିଲି ଲୁଗାଡ଼ି ଦେ ପିନ୍ଧେ, ତାଙ୍କେ ଲୁଙ୍ଗି ଟୁବାଲ ଦେଲେନି।
ନା ନା, ତାଙ୍କ ଲୁଙ୍ଗି ଟୋପାଲ ପିନ୍ଧିବେନି ଆଉ। ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ପିନ୍ଧିବେ। ସେଇଟା ଏନି ଟାଇମ୍ ଥିବ ଆଗା, ତା ଉପରେ ଆଗ ପ୍ୟାଣ୍ଟ ପିନ୍ଧିବେ।
ଗାଁ ଯିବି ଜାଣିଛି, ହାଫ୍ ପ୍ୟାଣ୍ଟ
ହୁଁ, ତା ଉପରେ ପ୍ୟାଣ୍ଟଟା ପିନ୍ଧିବ ଟିକେ।
ଲୁଙ୍ଗି ପିନ୍ଧିନି ଆଉ ବମ୍ବେରେ କାମରେ ଆଇଲେ କାଢିଦେଇ ହାଫ୍ ପ୍ୟାଣ୍ଟ।
ଏ ରାନୀ, ଖାଉଛୁ ନା ଦେଖୁଛୁ?
ଖୋଲୁଛି ଆଉ ସବୁ ଜଣୁ ମାଇଣ୍ଡ ଫ୍ରି ଜଣୁ ମିଳିଲା ତୋତେ।
ହଁ ନା, ବଢ଼ିଆ ଆଉ।
ବୋଲେ ଏବେ ଆମ ଘର ଭିତରେ ଦେଖିବାକୁ ଯାଇଲେ ବୁଲିବାର ଜୁଇଁ ସହିତ କଥା ହବନି ତା ସହିତ।
ଆଇଲି। କାନୁ ଭାଇ କୁଆଡ଼େ ହେଲେ?
ଭିଡ଼ିଓ ଆଗେ କରିଥିଲି ସବୁବେଳେ।
କାନୁ ଭାଇ କୁଆଡ଼େ ହେଲେ? କଣ ହେଲା ବା? ହଁ।
ଆଉ ନୂଆ ମୋବାଇଲ ଦେବି ଭାଇନା ମାନେ କହୁନ। ଆଉ ଗୋଟେ ଭାଇ ନୂଆ ମୋବାଇଲ ଦେବେ ଗୋଟେ।
କାଇଁ ଭାଙ୍ଗିଦବ କି?
ଆଁ?
ଭାଙ୍ଗିଦବ ଏଇଟା।
ମୁଁ ତ ଭାଙ୍ଗି ଦେଇଥିଲି।
କଣ?
ଏ କଣ ହେଲା, ତାଙ୍କର ଭାଇରା କାମ କରୁଥିଲି ତଳେ, ସେଇଟା ଏକଲା ଏକଲା ବିଜାର ହେଇଗଲି, ଲାତ କରୁଥିଲି, ଲାତ ମାରିଲେ ଏକଲା ଫେବିକଲ ଲଗେଇବା ଟିକେ ଥିଲା, ବୋଲେ ଟିକେ ଧରିବ ବୋଲି ଖାଲି ଟିକ୍ ଟାକ୍ ଥିଲା, ମୋବାଇଲ ଟିକ୍ ଟାକ୍ କରୁଥିଲା। ପରିଶାନ ହେଇଗଲି, ଲାକି ଲାକି ଶୂନ୍ୟ ଏକା କାଳେ ଭାଇ ଥିଲେ ଆଜି ଧରିକି ଟିକେ କଣ ହେଇଯାଇତା। ଗୋଟେ 5 ଦିନର କାମ ବେଶୀ। ହଉ ଆଉ ନଥିଆ। ତାପରେ ଯାହା ରାଗିକି ରହିଲି ଟିକେ, ଶୁଣୁନତି, ଖାଲି ଟିକ୍ ଟାକ୍ ଟିକ୍ ଟାକ୍ କରୁଛନ୍ତି। ହଉ।
ଗପ ଶୁଣୁଛନ୍ତି, ଗପ ଶୁଣୁଛନ୍ତି।
ମୋବାଇଲ ଥିଲା ବିଷୟରେ ପୁରା ରଖିଲା ପୁରା।
ଯାହା ହଉ।
ବନ୍ଦ। ହଁ, ପୁରା ତ ବନ୍ଦ। ଆଉ ଗାଁ କହିଲା ନୂଆ ମୋବାଇଲ ଭାଇ ଦେଲେ।
ଏ ଗପରୁ କଣ ଶିଖିବାକୁ ମିଳିଲା? କହିବା ଲୋକ ବେକାର, ଶୁଣିବା ଲୋକ ବେକାର। କିଛି ତ ମିଳିଲାନି ଶିଖିବାକୁ, ଆଉ କଣ? ହୁଏତ କହିବା ଲୋକ ଠିକ କହିନଥିବ, ନହେଲେ ଶୁଣିବା ଲୋକକୁ ବୁଝା ପଡୁନଥିବ।
ଠିକ ଅଛି।
ଗପରୁ କିଛି ମିଳିଲାନି, ଗପରୁ କିଛି ମିଳିଲାନି। ଟିକଟକ୍ ତ ବ୍ୟାନ୍ ହେଇଗଲା ଏବେ।
ଆଉ କୋଉଠି ଟିକଟକ୍ ଅଛି ଯେ ତମ ସେବର କଥା ନାହିଁ ବା, ଟିକଟକ୍ ବ୍ୟାନ୍ ହେଇଗଲା।
ସେବର କଥା କହୁଛି ନା ଏବେ?
ଆଉ ଏବେ ଟିକଟକ୍ କଲେ ନା ତମେ ମୋବାଇଲ ଭାଙ୍ଗିବ। ଟିକଟକ୍ ଆଉ ନାହିଁ, ଗଲା।
ଚୁବେଇ ଦଉଛ ପାଟିଟାକୁ।
ନାଇଁ।
ଶୁଭୁନି କିଛି କହୁନି ଲୋ, ଖେଳୁଛି ତା ସହିତ। ତାକୁ ତ ଘଡ଼ିଏ ନ ଦେଖିଲେ ଖୋଜୁଛନ୍ତି। ଆଉ ମୋ ଶାଶୁ ଆଇଲା ତଖଣି ଟିଉସନରୁ ନେଇଗଲା ବିଲେଇ, କହିଲେ ଆଗ ଆଗ ଖୋଜୁଛନ୍ତି ପଟଣା ପକେଇରି ତ ଗୋଡ଼ କମିଲା ଏବେ।
ଖାସିଲା ସେ ଡରିଲା। ତାର ମାଡ଼ ଚିହ୍ନଟା ରହିଗଲା, ଥୁଡି ମାଡ଼।
ତାଙ୍କେ ପାଟି ତମେ ପାଟି
ଦଉନୁ ମତେ ଦେଖିନି।
ଗୋଟେ ହବ ଥଣ୍ଡା।
କେଜାଣି ସେ କୁଆଡ଼େ ଗଲା?
ଚାଉଳ।
ସେ ସନ୍ଧିକିଆ ପଳଉଛି ଲୋ।
କେତେବେଳୁ ସେଇଠି ଥିଲାନି?
ପଇସା ମିଳିବ।
ତଳେ ଏକା ରହିଯାଉଛି।
କିଏ ଦେଇକି କଣ ଦବ? ଆମ ଭାଗ୍ୟ
ଦଉ ତା ମାମା ଫୁଲ କୁଣିଆ ପତ୍ର।
କେତେ ବଢିଆ ନଖ ଯା ଦେଖ, ଲମ୍ବା ଲମ୍ବା ହେଇକି।
ତାକୁ ଦେଖିବାକୁ ବି ସୁନ୍ଦର ଲାଗୁନି।
ପିଆ ଜାଣିକି ପିଆ କରିବ। ମାମା ଗୋଟେ ବୁଦ୍ଧି ଅଛି।
କେତେ ସୁନ୍ଦର ଅଛି।
ସବୁ ଚେୟାର ଦଉଛନ୍ତି, ପଇସା ବାଲା ଫୁଲ ହୀରା ବେପାର, ସବୁ ପଥର, ସୁନାର ପଥର ବେପାର। ହେଲେ ଆମ ଝିଅ କରି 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 ପାଞ୍ଚଟା ଝିଅ ହେଲା, ପୁଅ ବୋଲି କାହା ଗୋଟା ନା, ଆଉ ଗୋଟେ ଏକା ପୁଅ, ଗୋଟେ ପୁଅ ଦବ କି?
ଆଏ ଶୁଣ, ଗୋଟେ ଜିନିଷ, ସେ ଦେଇକି କଣ ଦବ ଆମକୁ? ଭାଗ୍ୟ ଆମକୁ ନଦେଲେ।
କିଏ କି ସେଟା ବେଲେ ଆମ ମାମୁଁ ଗୋଟେ କୋଡ଼ି ଗୋଟେ ଝିଅ ହେଲୁ, ଆମ ମାୟା ପସନ୍ଦ ହେଇଗଲା ସେ ସମୟରେ। ଆମ ମାମୁଁ କହିଲା, ମତେ ପୁଅ ଝିଅ
ହଁ, ସେଟା ପୁରା ସେ ସନ୍ଦୁରିଆ ପଇଯାଉଛି ରେ।
ବାପା ଗୋଟେ ପୁଅ।
କେ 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 ହଁ, ସେଇଟା ବାକୁଥିଲି। ଆଣ୍ଟିର କଲର ବି ବଢିଆ ଦଉଛି।
ମାମୁଁ କହିଲା ହଠାତ୍।
ଲୋ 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 ଲୋ, ଆଣ୍ଟି ଉଠେ ଉଠେ ଉଠେ, ଆଣ୍ଟି ଅପଲୋଡ କରି ତାକୁ ଉଠେଇ।
ନାଇଁ।
କେତେ ସୁନ୍ଦର ଅଛି ଦେଖି, ଗୋଡ଼େଇ ଦେଇଥାଅ, ପୁରା କଲରଟା ବଢିଆ ବାହାରିବ।
ଖ।
ଏଇଠି ଥାଅ, ଗୋଡ଼େ ଥାଅ, ଗୋଡ଼େ ଥାଅ, ଗୋଡ଼େ।
ଆଉ କିଛି କରିବ। ଆଉ ସେଇଠି ଅଛି ଗୋଟେ 40-50 ଲକ୍ଷ ଜମି ଅଛି ପାଟନାଗଡ଼ରେ।
ପାଟନାଗଡ଼ କୋଉଟା?
ସିଆଡ଼େ ପାଟନାଗଡ଼ ଆଡ଼କୁ, ସମ୍ବଲପୁର ନା ପାଟନାଗଡ଼ ନାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସିଆଡ଼େ।
ଆରେ ଇଏ ଯା ଦେଖ, ହାତ ଯା ଦେଖ, ନଖ ଲମ୍ବା ଲମ୍ବା ହେଇଛି।
ମାମୁଁ ପୁଅ ଯାକ ବାଡେଇକିରା ମାମୁଁ କିଏ ବାଇକ୍, କିଏ ସୁନା, କିଏ ଚେନ୍, ତାକୁ ପାଇଲେ ତାକୁ ଦେଖାଯାବ ମାମୁଁ ତାର କିଏ ନାହିଁ, ପୁଅ କିଏ ନାହିଁ।
ତୋ ଆଙ୍ଗୁଠି ଦେଖାଯାଉଛି। କୁଆଡୁ I free ସେ ରହିଲା।
ନେବା ଲାଗା।
ଗହମ ଦେଲେ ଖାଉଛି, ନହେଲେ ଧୁବୁଜା ଦେଲେ ଖାଉଛି। ଅନଉଛି ସୁନ୍ଦର।
ଆଉ କେବେ କରୁନାହାନ୍ତି।
ବଢିଆ।
ଆଉ ସେ ଝିଅଟାକୁ ପଠେଇଲା, ବଡ଼ ଝିଅଟାକୁ ମାମୁଁ ଆଗ ପଠେଇଲା।
କୁଆଡ଼େ ଯିବୁ?
ତା ଗୋଡ଼ରେ ତାଡ଼ିକି ଧରୁ ଗଲେ ରହିବ।
ଝିଅକୁ ହାର ଦେଲା, ସବୁ ଦେଲା।
ସନ୍ଦୁରି ପିଇବାକୁ ଯାଉଛି।
ସେକେଣ୍ଡ ଟା ଆନା ତ ବାଟରେ କହୁଛି ପୁରା 2 ଲକ୍ଷ ଦେଲେ ଆନା ରଖିଲା।
ରହ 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 ରହ, କେତେ ଜଲ୍ଦି ଖସି ପଳଉଛି ଦେଖ।
ପଇସା ତ ପଡ଼ିବନି, 5 ବର୍ଷ ହେଇଗଲେ ତାକୁ ବାନ୍ଧି ସୁଧା 2 ଲକ୍ଷ 4 ଲକ୍ଷ ହେଲା, ଝିଅଟା କେତେ ଲାଗିବ? ତାହେଲେ ଆଉ 2 ଲକ୍ଷ ଲାଗିବ।
ଲକ୍ଷେ।
ତାକୁ ଏଡା ଧରି ଦଉଛି।
ଦେଖୁନ କୋଉଠି।
ମଡେଇ ଦଉନି। ଆଉ କାଡ ଅଛି।
ମୁଁ କୁଆଡ଼େ ଯାଇପାରୁନି।
ଦେଖୁନ ରେ।
ମତେ ସମୟ ଦେଖ ତମ।
ହାଇ କାଡ ଦଉଛି।
ତ ଏ ଶାଢ଼ୀଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଆଉ ମୁଁ ବାଛିଛି। ମୁଁ ବାହାଘର ପରଠୁ ମୋ ମାମୁଁ ଘରକୁ ଯାଇନଥିଲି, ସେଥିପାଇଁ କାନୁ ଭାଇ ମୋ ପାଇଁ ଶାଢ଼ୀଟା କିଣିଦେଲେ। କାନୁ ଭାଇ ମତଲବ ମୋ ମାମୁଁଙ୍କ ପୁଅ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.